ସୋ ଭାଇମାନେ, ଆଜି ମୁଁ ଦେଖି ଆସିଲି ଥାଲା ଅଜିତଙ୍କ ମୁଭି ଭିଡାମୁୟର୍ଚି। ଭିଡାମୁୟର୍ଚି କିପରି ଲାଗିଲା, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଭିଟା ଟିକେ ବୋରିଂ ଲାଗିପାରେ ଆପଣମାନଙ୍କୁ, କାରଣ ଏଇଟା ଗୋଟେ ହଲିଉଡ଼ ଲେଭେଲର ମୁଭି ହେଇଛି। କାହିଁକିନା ହଲିଉଡ଼ରେ ଏମିତି ମୁଭି ଥାଏ କି ଗୋଟେ ଜନରକୁ ଫଲୋ କରନ୍ତି ସେମାନେ, ଆଉ ସେ ଜନର ସ୍ପେସିଫିକ୍ ମୁଭି ସେଇଟା ଗୋଟେ ଥାଏ ବୋଲି ଆପଣ କହିପାରିବେ। ତ ଏଇଟା ସେଇ ଷ୍ଟ୍ରାଟେଜିରେ ହେବାର ଗୋଟେ ଦେଖିବାକୁ ମିଳୁଛି ଆମକୁ। ଯେଉଁ ଦୃଶ୍ୟ ଅଛି କି ହଁ, ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ୍ ଅଛି, ତାପରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଡିଭୋର୍ସ ଆଙ୍ଗେଲ୍ ଅଛି, ତାପରେ ସେଟା ଗୋଟେ ଡାଇଭର୍ଜନ ପାଇଛି, ତାପରେ କିଡ଼ନାପିଂ ହେଇଛି, ତାପରେ କ'ଣ କ'ଣ ହେଇଛି, କେମିତି ସ୍ୱାମୀ ସ୍ତ୍ରୀ କେମିତି ସେଠି ମାନେ କ'ଣ ହେଉଛି, ଆଗକୁ ବଞ୍ଚି କେମିତି ଆସୁଛନ୍ତି, ଭିଲେନ୍ ସହିତ କନଫ୍ରଣ୍ଟେସନ୍ କ'ଣ ଅଛି, ହିରୋ କେମିତି ଲଢ଼ୁଛି, ତ ସେଇ ସବୁ ଆପଣମାନେ ଦେଖିପାରିବେ ଏହି ଫିଲ୍ମରେ। ବଟ୍ କଥାଟା ହେଲେ କ'ଣ ଏ ମୁଭିଟା ଆପଣଙ୍କୁ ସାଟିସ୍ଫାଏ କରିପାରିବ? କ'ଣ ଆପଣମାନଙ୍କୁ ଏଇଟା ଭଲ ଲାଗିବ? ଆପଣମାନଙ୍କୁ ଭଲ ଲାଗିବାଠୁ ବଡ଼ କଥା ହେଲା କ'ଣ ଫ୍ୟାନ୍ସ ମାନଙ୍କୁ ଏଇଟା ଭଲ ଲାଗିବ? ଆଜି ଯାଇଥିଲି ଦେଖିବା ପାଇଁ, ଭିତରେ ଭାଇ ଲୋକମାନେ ଚିଲେଇଲେ ଧଡ଼କ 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 ଅଜିତେ ଧଡ଼କ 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 ଅଜିତେ, ଖାଲି ଗୋଟେ ଦୁଇଟା ଟାଇମ୍ରେ ଚିଲେଇଲେ। ବାକି ତାପରେ ମାଡ଼ ଗୋଡ଼ ସିନ୍ ଏତେ ନଥିଲା ବା ଏତେ ଚିଲେଇଲା ବାଲା କିଛି ସିନ୍ ନଥିଲା, କାହିଁକିନା ଏଇଟା ହଲିଉଡ଼ ମୁଭି ଟାଇପ୍ର ଥିଲା, ଗୋଟେ କାଇଣ୍ଡ ଅଫ୍ ଗୋଟେ ଜନର ସ୍ପେସିଫିକ୍ ଥିଲା କି ହଁ, ଯେଉଁ ଟାଇପ୍ର ଜନର ଅଛି ତ ସେଇ ଟାଇପ୍ର ମୁଭି ଏଇଟା ଆପଣମାନେ ଦେଖିପାରିବେ। ତ ସେଇଭଳିଆ ସେ ଟ୍ରାଏ କରିଛନ୍ତି। ବଟ୍ ଡାଇରେକ୍ଟରଙ୍କ ଏଇଟା ଭୁଲ ହେଇଗଲା କି ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଏତେ ଭଲ କାମ କରିନାହାନ୍ତି ସେ, କାହିଁକିନା ଷ୍ଟୋରି ଯେଉଁ ବେସ୍ ଅଛି ଆଉ ସବୁ କ୍ୟାରେକ୍ଟରିଷ୍ଟିକ୍ ଯେଉଁ ଅଛି ନା, ମାନେ ଯେଉଁ ଭିଲେନ୍, ତାପରେ ସେଇଟା ୟୁନିକଲି ହ୍ୟୁମାନଲି ପ୍ରେଜେଣ୍ଟ କରିପାରିଲେ ନାହିଁ, ଯେଉଁଟାକି କ୍ୟାରେକ୍ଟରଟାକୁ ଏତେ ବି ଫ୍ଲ ଯେଉଁ ଅଛି ସେ ଫ୍ଲଟାକୁ ଏତେ ଭଲସେ ପୋର୍ଟ୍ରେ କରିପାରୁନି। ଆଉ ସେ ଯେଉଁ କ୍ୟାରେକ୍ଟରାଇଜେସନ୍ ଫ୍ଲ ଅଛି, ସେ କ୍ୟାରେକ୍ଟରାଇଜେସନ୍ ଫ୍ଲଟା ଆପଣମାନେ ଏବେ ଫିଲ୍ କରିବେନି, ଯେବେ ଫିଲ୍ମଟା ଏଣ୍ଡ ହେବ ସେତେବେଳେ ଆପଣ ଫିଲ୍ କରିବେ ମୁଭିରେ କିଛି ଗୋଟେ ମିସିଂ ଅଛି। ଯେଉଁ ମୁଭିରେ ଏଲିମେଣ୍ଟଟା ମିସିଂ ଅଛି, ସେଇଟା ଆପଣମାନେ ଫିଲ୍ କରିବା ପୂର୍ବରୁ ଆପଣ ଫିଲ୍ ହେବ କି ମୁଭିରେ କିଛି ଗୋଟେ ମିସିଂ ଅଛି, ଆଉ ସେ ମିସିଂଟା ଟୋଟାଲ୍ ମୁଭିର ଏଣ୍ଡ ହେଲା ପର୍ଯ୍ୟନ୍ତ ଆପଣ ଫିଲ୍ ହେବ। ଆଣ୍ଡ ଏଥିପାଇଁ କି ଆପଣମାନେ ମୁଭିର ଟୋଟାଲ୍ ମାନେ ଭିଜନଟା ଯେଉଁ ଅଛି ସେଇଟା ଟିକେ ଆପଣଙ୍କୁ ହେଜି ଭଳିଆ ଲାଗିବ। ଆଣ୍ଡ କାଇଣ୍ଡ ଅଫ୍ ଏ ମୁଭିଟା ଆପଣଙ୍କୁ ଏମିତି ଲାଗିବ କି ହଁ, ମୁଭିଟା କିଛି ଗୋଟେ କରିବାକୁ ଚାହୁଁଛି, ବଟ୍ ସେ କରିପାରୁନାହିଁ, ଗୋଟେ ଡାଇଭର୍ଜନ ଫିଲ୍ ହେଇଛି। ମାନେ ଗୋଟେ ମୋମେଣ୍ଟରେ ଆପଣମାନେ ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ୍ ଫିଲ୍ କରୁଛନ୍ତି କି ଡିଭୋର୍ସ ହେଉଛି, ତାପରେ ସିଏ କେମିତି ବଞ୍ଚିବ, କ'ଣ କରିବ ସେଇଟା ଅଛି। ତାପରେ ତାର କିଡ଼ନାପିଂ ଯେଉଁ ଅଛି, ସେ କିଡ଼ନାପିଂଟା ହେଉଛି କ'ଣ, ଆଉ କାହିଁକି କରୁଛି, କିଏ କରୁଛି, ତାର ମୋଟିଭେସନ୍ କ'ଣ? କେବଳ ପଇସାଟା ତ ମୋଟିଭେସନ୍ ହେବନି, କାହିଁକିନା ପଇସା ଯଦି ଅଛି ତ ବା ସେ ଗୋଟେ ଭଲ ୱେଲ୍ ଟୁ do ଫ୍ୟାମିଲିର, ତାହେଲେ ତାର ଗୋଟେ ଅଲଗା କିଛି ମୋଟିଭେସନ୍ ଦେବା ଦରକାର। ତାର ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ, ଆଉ ସେ କରୁଛି ଯଦି ତା କରୁଛି କ'ଣ, ତା ଇଣ୍ଟ୍ରିନ୍ସିକ୍ ମିନିଂଟା କ'ଣ? ଆଉ ତାପରେ ଅଜିତ କୁମାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେ କରୁଛନ୍ତି ଯଦି ତାଙ୍କର ମାନେ ପାୱାରଟା କ'ଣ, ସିଏ ତାଙ୍କ ୟୁନିକ୍ ଆବିଲିଟିସ୍ କ'ଣ, ବା ସିଏ ତାଙ୍କର ବ୍ରେନ୍ କୋଉଠି ଲଗାଉଛନ୍ତି, ତାଙ୍କ ୟୁନିକନେସ୍ କ'ଣ, ତାଙ୍କର ମାନେ ଫିଚର୍ସ କ'ଣ, ତ ସେଇଟା ସିଏ ଭଲସେ ଦେଖିନାହାନ୍ତି। ତ ସେଇଟା ସେ କରିଥାନ୍ତେ ତାହେଲେ ବେଟର୍ ହେଇଥାନ୍ତା ମୁଭିଟା। ଆଣ୍ଡ ଗୀତ ତ ଷ୍ଟାର୍ଟିଂରେ ଗୋଟେ ହିଁ ଗୀତ ଥିଲା, ବାକି ତ ଏତେ କିଛି ନାହିଁ। ବାକି ତ ଅନିରୁଦ୍ଧର ଗୋଟେ ଗୀତ ଥିଲା, ତ ସେଇଟା ସବୁ ହେଲା। ବଟ୍ ସେ ଡିଭୋର୍ସ ଆଙ୍ଗେଲଟାକୁ ଏତେ ଭଲସେ ଏକ୍ସପ୍ଲୋର କଲେ ନାହିଁ। ଷ୍ଟୋରିଟା ଜଷ୍ଟ ଗୋଟେ ହାଫାଜାର୍ଡଲି ଗୋଟେ ଉପରୁ ଉପରୁ ମାନେ ଗୋଟେ କାଇଣ୍ଡ ଅଫ୍ ସୁପରଫିସିଆଲ ଲେଭେଲରେ ଅଛି ମୁଭିଟା। ତ ସେଇଟା ଗୋଟେ ଫିଲହାଲ ସ୍କ୍ରିପ୍ଟିଂରେ ବହୁତ ଅଧିକା ଇସ୍ୟୁଜ୍ ଅଛି, ଆଉ ଡାଇଲଗ୍ସ ଆଣ୍ଡ ଅଲ୍, ମୁଁ ତ ତାମିଲ ଟିକେ ଟିକେ ବୁଝିପାରେ, ତ ମୋତେ ଡାଇଲଗ୍ସ ଗୁଡ଼ା ଠିକ୍ ଠାକ୍ ଲାଗିଲା। ଆକ୍ଟିଂ ହିସାବରେ ଅର୍ଜୁନ ସରଜାଙ୍କୁ ମୋତେ ଆଉ ପସନ୍ଦ ଆସୁନି। ଅର୍ଜୁନ ସରଜାଙ୍କ ଆକ୍ଟିଂ ଆଉ ତାଙ୍କ ରୋଲ୍ ଫୋଲ୍ ଦେଖିକି ମୋତେ ଆଉ ଜମା ପସନ୍ଦ ଆସୁନି। ତାଙ୍କୁ ଆଜ୍ ଏ ଭିଲେନ୍ ଦେଖିବା ମୋତେ ଲୋଲା ଭଳିଆ ଲାଗୁଛି, ଜମା ବି ଭଲ ଲାଗୁନି ସେ। ତାପରେ କହିବାକୁ ଗଲେ ଭାଇ ଏତେ ବି ଖାସ୍ ହେଇନି ଭାଇ ମୁଭିଟା। ଆପଣମାନେ ଜଷ୍ଟ ୱାନ୍ ଟାଇମ୍ ୱାଚ୍ ବୋଲି କହିପାରିବେ। ଯଦି ଆପଣ ଯାଉଛନ୍ତି ତାହେଲେ ଯାଇକି ଆସିପାରିବେ, ୱାନ୍ ଟାଇମ୍ ୱାଚ୍। ମଝିରେ ମଝିରେ ଟିକେ ଟେନସନ୍ ବିଲ୍ଡ କରିକି କିଏ ମାରିଲା, କାହିଁକି ମାରିଲା, କ'ଣ ହେଲା, କ'ଣ ହେଲା, ଇଏ ତା ପଛରେ ଅଛି, ସେ ତା ପଛରେ ଅଛି, ବଟ୍ ସେ ଟେନସନ୍ଟାକୁ ଯେଉଁ ବିଲ୍ଡ କରିଛନ୍ତି ଭଲସେ, ତାର ପେ ଅଫ୍ଟା ଭଲସେ ହେଇପାରିନି। ସୋ ଭିଲେନ୍ ଭଲସେ ବିଲ୍ଡ କରିନାହାନ୍ତି, ପେ ଅଫ୍ଟା ଭଲସେ ଦେଇପାରିନାହାନ୍ତି, ସ୍କ୍ରିନ୍ ପ୍ଲେରେ ଇସ୍ୟୁଜ୍, ଡାଇଲଗ୍ରେ ବି ବେଳେବେଳେ ଟିକେ ଇସ୍ୟୁଜ୍ ହେବ କି ହଁ, ଏଇ ଯେଉଁ କ୍ୟାରେକ୍ଟରଟା ଆସିଲା, ଏ କ୍ୟାରେକ୍ଟରଟା ଆସିଲା କ'ଣ, ତାର ମିନିଂ କ'ଣ, କାହିଁକି ଆସିଲା, ତାର ମୋଟିଭେସନ୍ କ'ଣ। ମୋତେ ଲାଗିଲା ଯେମିତି ସେ ଜାଣି ଶୁଣିକି କି ପଙ୍ଗା ନେଲା ଭଳିଆ ଲାଗିଲା ମୋତେ। ଗୋଟେ ଲାଗିଲା କି ହଁ, ୟାର କିଛି ଜଷ୍ଟିଫିକେସନ୍ ନାହିଁ, ଜଷ୍ଟିଫିକେସନ୍ ଲ୍ୟାକ୍ କରୁଥିଲା ପ୍ରତ୍ୟେକଟି ମୁମେଣ୍ଟରେ। ତ ସେଇଟା ଗୋଟେ କହିବି, ମୁଭିଟା ବହୁତ ଅଧିକା ଫ୍ଲ ଥିଲା ମୁଭିରେ, ଆଣ୍ଡ ସ୍କ୍ରିନ୍ ପ୍ଲେରେ ଓଭରାଲି ବହୁତ ଅଧିକା ଫ୍ଲ ଥିଲା। ଗୋଟେ କାଇଣ୍ଡ ଅଫ୍ ଗୋଟେ ମିସମ୍ୟାଚ୍ ଥିଲା କେଉଁଥିରେ, ଗୋଟେ କଜ୍ ଆଣ୍ଡ ଇଫେକ୍ଟର ଯେଉଁ ବାଲାନ୍ସ ସେଇଟା ମିସମ୍ୟାଚ୍ ଥିଲା, ଆଉ କ୍ୟାରେକ୍ଟରିଷ୍ଟିକ୍ ୟୁନିକନେସ୍ ସେଇଟା ଗୋଟେ ମିସମ୍ୟାଚ୍ ଥିଲା। ଆଣ୍ଡ କାଇଣ୍ଡ ଅଫ୍ ଯଦି ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର କହିବି, ତାହେଲେ ଆପଣମାନେ ଯେଉଁ କନଫ୍ରଣ୍ଟେସନ୍ କରୁଛନ୍ତି, ଯେଉଁ ପେ ଅଫ୍ କରୁଛନ୍ତି, ତା ପୂର୍ବରୁ ଯେଉଁ ଆପଣମାନେ ଯେଉଁ ତାର ଯେଉଁ ଫାଇଟ୍ ଅଫ୍ ହୁଏ ନା, ଭିଲେନ୍ ଆଣ୍ଡ ହିରୋ ଭିତରେ ଯେଉଁ ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ଅଛି ବା ଗୋଟେ ତାଙ୍କର ମାନେ ମତାନ୍ତର ମନାନ୍ତର ଯେଉଁ ଅଛି, ଓପିନିଅନ୍ ଯେଉଁ ଏକ୍ସଚେଞ୍ଜ ଅଫ୍ ଓପିନିଅନ୍ସ ଅଛି, ତ ସେଇଟା ଯେଉଁ ଅଛି ନା, ସେଇଟା ଏତେ ଭଲ ଲାଗୁନାହିଁ। ସେଇଟା ଏତେ କାଇଣ୍ଡ ଅଫ୍ ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁମେଣ୍ଟ ବା ସେଇଟା ଗୋଟେ କାଇଣ୍ଡ ଅଫ୍ ଏକ୍ସାଇଟିଂ ମୁମେଣ୍ଟ ଆପଣଙ୍କ ପାଇଁ ଜେନେରେଟ୍ କରିପାରିବ ନାହିଁ। ସୋ ମୁଭିଟା ଦେବା ଚାହିଁବି 2.5 out of 5। ଦେଖିପାରିବେ, ୱାନ୍ ଟାଇମ୍ ୱାଚ୍ ଯଦି ଆପଣ ଦେଖିପାରିବେ, ଫ୍ୟାନ୍ ଯଦି ଦେଖିପାରିବେ, but overally I won't suggest you to watch this movie. ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ତାମିଲନାଡ଼ୁରେ। ତ ଦେଖନ୍ତୁ, ଅଜିତ କୁମାର ପାଇଁ କେତେ ବଡ଼ ବଡ଼ ପୋଷ୍ଟର ଲାଗିଛି, ସେଲିବ୍ରେସନ୍ ଅଲଗା ପ୍ରକାର ଦେଖିପାରୁଥିବେ। ଏଇ ଥିଏଟରରେ ସବୁ ବଡ଼ ବଡ଼ ଯେତେ ଡାଇରେକ୍ଟର ଅଛନ୍ତି ସବୁ ଆସିକି ଦେଖନ୍ତି, ଡାଇରେକ୍ଟର, ଆକ୍ଟର ସମସ୍ତେ ଆସି ଦେଖନ୍ତି। ଓଡ଼ିଶାରେ ତ ଆମେ ବହୁତ ପ୍ରିମିୟର ଆପଣଙ୍କୁ ଦେଖେଇଛି ମୋ ଚ୍ୟାନେଲରେ। ଆଜି ଆପଣ ଦେଖନ୍ତୁ ତାମିଲନାଡ଼ୁରେ କେମିତି ହୁଏ, ଭିଡାମୁୟର୍ଚିର ପ୍ରିମିୟର ଶୋ କେମିତି ହେଇଥିଲା। ଆଜି ତ 2 ଦିନ ଅଲରେଡ଼ି ହେଇସାରିଲାଣି, ଆଜି ବୁଲିବାକୁ ଆସିଲୁ। ଫିଲ୍ମ ଅଲରେଡ଼ି ମୁଁ ଦେଖି ସାରିଛି, ଠିକ୍ ଅଛି। ଦେଖିବା ଭିତରଟା ଟିକେ ଦେଖିବା। ଭେତ୍ରି ଥିଏଟର ଏଇଟା। ସୋ ଏଇ ଥିଏଟରରେ ଲୋକେଶ କନକରାଜ ଆଉ ବାକି ସମସ୍ତେ ଦେଖନ୍ତି ଫିଲ୍ମ। ଥାଲା ଅଜିତ ପାଇଁ ସେଲିବ୍ରେସନ୍ ଅଲଗା ପ୍ରକାର। So this is the theatre, yeah, Vetri theatre.
ସୋ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ବିଡ଼ା ମିର୍ଚି ଦେଖିବା ପାଇଁକି। ଦେଖିବା କେମିତି ହେଇଛି ଫିଲ୍ମଟା, ତାପରେ କହିବି କେମିତି ଲାଗିଲା ଫିଲ୍ମଟା। ଏଇଟା ହେଉଛି ଆମର PVR। Booking already ହେଇସାରିଛି। ଚାଲନ୍ତୁ ଯିବା ଦେଖିବା।
And Diamonds, T Nagar and Tambaram.